ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି, ଏହି ରାଶିର ଯୁବକମାନେ ଯୁବତୀମାନଙ୍କୁ ଚୁମ୍ବକ ପରି ନିଜ ଆଡ଼କୁ ଆକର୍ଷିତ କରିଥାନ୍ତି। ଜ୍ୟୋତିଷଶାସ୍ତ୍ର ଅନୁସାରେ ସମ୍ପୂର୍ଣ୍ଣ 12 ଗୋଟି ରାଶି ଆମ ରାଶିଚକ୍ରରେ ରହିଥାଏ। ପ୍ରତ୍ୟେକ ରାଶିର ଗ୍ରହଙ୍କ ପ୍ରଭାବ ଅନୁସାରେ ହିଁ ଏହି ରାଶି ଉପରେ ଏହାର ପ୍ରଭାବ ପଡ଼ିଥାଏ। ଆଜି ମୁଁ ଏପରି କିଛି ରାଶି ବିଷୟରେ କହିବାକୁ ଯାଉଛି, ଯାହାଙ୍କ ପ୍ରତି ଯୁବତୀମାନେ ବିଶେଷ ରୂପେ ଆକର୍ଷିତ ହୋଇଥାନ୍ତି। ଏହି ବ୍ୟକ୍ତିଙ୍କର ବ୍ୟକ୍ତିତ୍ୱ ଯୁବତୀଙ୍କୁ ଅଧିକ ଆକର୍ଷିତ କରିଥାଏ। ତେବେ ଚାଲନ୍ତୁ ଜାଣିବା କେଉଁ ରାଶିର ଯୁବକଙ୍କ ପ୍ରତି ଯୁବତୀମାନେ ସର୍ବଦା ପ୍ରଭାବିତ ରହିଥାନ୍ତି। ପ୍ରଥମ ରାଶି ମିଥୁନ ରାଶି। ଏହି ରାଶିର ଜାତକର ଲୋକେ ଖୁବ୍ ହ୍ୟାଣ୍ଡସମ୍ ହୋଇଥାନ୍ତି ଏବଂ ନିଜର ଉତ୍ତମ ବ୍ୟକ୍ତିତ୍ୱକୁ ନେଇ ଯୁବତୀମାନେ ବିଶେଷ ରୂପେ ପ୍ରଭାବିତ ମଧ୍ୟ ହୋଇଥାନ୍ତି। ଏହି ରାଶିର ଯୁବକଙ୍କ ବ୍ୟବହାର ମଧ୍ୟ ଖୁବ୍ ମଧୁରତାପୂର୍ଣ୍ଣ ହୋଇଥାଏ। ତେଣୁ ଯୁବତୀଙ୍କୁ ପ୍ରଭାବିତ କରିବାକୁ ହେଲେ ବିଶେଷ ପରିଶ୍ରମ ତାଙ୍କୁ କରିବାକୁ ପଡ଼ିନଥାଏ। ଦ୍ୱିତୀୟ ରାଶି କନ୍ୟା ରାଶି। ଏହି ରାଶିର ଲୋକଙ୍କ ବ୍ୟବହାର ଖୁବ୍ ବିନମ୍ର ହୋଇଥାଏ ଏବଂ ଯୁବତୀଙ୍କୁ ନିଜର ମଧୁର ବ୍ୟବହାରରେ ହିଁ ମନ କିଣି ନେଇଥାନ୍ତି। ନିଜ ଉତ୍ତମ ବ୍ୟବହାର, ସକାରାତ୍ମକ ବିଚାରକୁ ନେଇ ଯୁବତୀ ବିଶେଷ ରୂପେ ପ୍ରଭାବିତ ହୋଇଥାନ୍ତି ଏବଂ ଦୀର୍ଘ ସମୟ ମଧ୍ୟ ଯୁବତୀମାନେ ଏହି ରାଶିର ଯୁବକଙ୍କ ସହ ବନ୍ଧୁତା ରଖିବାକୁ ପସନ୍ଦ କରିଥାନ୍ତି। ତୃତୀୟ ରାଶି ତୁଳା ରାଶି। ଏହି ରାଶିର ଲୋକେ ଯୁବତୀଙ୍କୁ ଖୁବ୍ କମ୍ ପରିଶ୍ରମରେ ଆକର୍ଷିତ କରିଥାନ୍ତି। ମୁଖ୍ୟତଃ ଏହି ରାଶିର ଯୁବକଙ୍କର ବ୍ୟବହାର ଖୁବ୍ ଭଲ ହୋଇଥାଏ ଏବଂ ଏହି ବ୍ୟବହାର ଏବଂ ବ୍ୟକ୍ତିତ୍ୱକୁ ନେଇ ସେମାନେ ଯୁବତୀଙ୍କୁ ବିଶେଷ ରୂପେ ପ୍ରଭାବିତ କରିପାରନ୍ତି। ତ ଜାଣିଲେ, ଏହି ରାଶିର ଯୁବକଙ୍କ ପ୍ରତି ଖୁବ୍ ଶୀଘ୍ର ଆକର୍ଷିତ ହୋଇଥାନ୍ତି ଯେକୌଣସି ଯୁବତୀ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଆଷ୍ଟ୍ରୋଲୋଜି ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।